ତାଳଚେର ବ୍ଲକ କୁଣ୍ଡାଳ ପଞ୍ଚାୟତରେ ସ୍ଵଚ୍ଛତା ହିଁ ସେବା ପକ୍ଷ ପାଳନ ଅବସରରେ ସାମାଜିକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରସ୍ତୁତ କଣ୍ଡାଳ ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ତାଳଚେର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟୀ ଚେତନା ଦାସ ଯୋଗଦାନ କରି ସ୍ୱଚ୍ଛତା ସମ୍ବନ୍ଧରେ ପରାମର୍ଶ ଦେବା ସହ ପରିବେଶ ସଫା ରଖିବା, ଡଷ୍ଟବିନ୍ ବ୍ୟବହାର କରିବା, ପାଇଖାନା ବ୍ୟବହାର କରିବା, ବାହାରେ ମଳତ୍ୟାଗ ନ କରିବା, ପଲିଥିନ୍ ଏଣେତେଣେ ନ ପକାଇବା ଇତ୍ୟାଦି ସମ୍ପର୍କରେ ବୁଝାଇଛନ୍ତି। ଆଗାମୀ ଦିନରେ କଣ୍ଡାଳ ପଞ୍ଚାୟତକୁ ଏକ ସ୍ୱଚ୍ଛ ଓ ସୁନ୍ଦର ପଞ୍ଚାୟତ ଭାବେ ଗଠନ କରିବା ପାଇଁ ଦୃଢ଼ ପଦକ୍ଷେପ ନେବେ ବୋଲି ସରପଞ୍ଚ ଶ୍ରୀମତୀ ଯଶୱନ୍ତୀ ବେହେରା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନସୀ ରାଉତ, କନିଷ୍ଠ ଯନ୍ତ୍ରୀ ଅରୁଣିମା ମହାରଣା, ଜିଲ୍ଲା ପରିଷଦ ସଦସ୍ୟ ଦେବୀପ୍ରସାଦ ପତି, ସମିତି ସଭ୍ୟ ସୁବର୍ଣ୍ଣ ସାହୁ, ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ, ୱାର୍ଡ ମେମ୍ବର, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପଞ୍ଚାୟତବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣ ଦେଖନ୍ତୁ, ଆଜି ସ୍ୱଚ୍ଛତା ଯେଉଁ ସେବା ପକ୍ଷ ପାଳନ କରାଯାଉଛି, ତେଣୁ ଆଜି ଆମ କଣ୍ଡାଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏବଂ ଆଜି ବିଡ଼ିଓ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଆମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ସମସ୍ତ ଗ୍ରୁପର ସିଆର୍ପି, ଏମ୍ବିକେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମ ଗାଁର ଯୁବବନ୍ଧୁ, ଗୁରୁଜନମାନେ ସମସ୍ତେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେଣୁ ଆମ ଗାଁକୁ ଆମେ ଏକ ସୁସ୍ଥ ଗାଁ, ଏକ ପରିଷ୍କାର ପରିଚ୍ଛନ୍ନ ଗାଁ କରିବୁ ଏବଂ ତା ସହିତ ଆମ ପଞ୍ଚାୟତକୁ ମଧ୍ୟ ଏକ ସୁସ୍ଥ ପଞ୍ଚାୟତ କେମିତି ଗଢ଼ି ତୋଳିବୁ, ସମସ୍ତେ ଆଜି ଆମେ ସଂକଳ୍ପ ନେଇଥିଲୁ।
ଆଜି ତ ଆମର ବ୍ଲକ ସ୍ତରୀୟରୁ ଆସିଥିଲେ ବିଡ଼ିଓ ମ୍ୟାଡ଼ାମ୍, ବିପିଏମ୍ ମ୍ୟାଡ଼ାମ୍ ଓ ଜେଇ ମ୍ୟାଡ଼ାମ୍ ଆସି ଏଠି ସମସ୍ତ ସିଆର୍ପି, ଯେଉଁ କୃଷିମିତ୍ର, ପ୍ରାଣୀମିତ୍ର ଓ ଅଙ୍ଗନବାଡ଼ି ଟିଚର, ଆଶାକର୍ମୀମାନେ ଉପସ୍ଥିତ ରହି ଏଇଟା ସ୍ୱଚ୍ଛ ଭାରତ ଅଭିଯାନ ଆମର ଆରମ୍ଭ କରିଥିଲୁ। ଓଡିଏଫ୍ ପ୍ଲସ୍ରେ ଆମର ଯେହେତୁ କଣ୍ଢାଳ ପଞ୍ଚାୟତକୁ ନିଆଯାଇଛି, ସେଇ କଣ୍ଢାଳ ପଞ୍ଚାୟତରୁ ଆମର ବାଲୁଙ୍ଗା ଗ୍ରାମଠାରୁ ସୌଭାଗ୍ୟ ନଗର ଛକ ଯାଏଁ ଆମେ ଶୋଭାଯାତ୍ରା ଆରମ୍ଭ କରିଥିଲୁ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।